ନାରାୟଣ ବେହେରା, ଆଇନଜୀବୀ, ଗଞ୍ଜାମ ଜିଲ୍ଲା ଅଲ୍ ଉପଦେଷ୍ଟା, ଆମର ଏ ସଂଘର ଉପଦେଷ୍ଟା ଅଛି।
ଆଜ୍ଞା, ଯେଉଁ ସ୍ଥାୟୀ ନିଯୁକ୍ତି ପାଇଁ ଆଜି ଧାରଣା ଦେଇଛନ୍ତି, କ'ଣ ରହିଛି ଆପଣଙ୍କ ଦାବି? ମୁଖ୍ୟ ଦାବି କ'ଣ ରହିଛି?
ଦେଖନ୍ତୁ, ମୁଖ୍ୟ ଦାବି ହେଲା ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲାପାଳ, ସମସ୍ତ ରାଜ୍ୟର ଜିଲ୍ଲାପାଳ 557 ଜଣ ସୁପରଭାଇଜରଙ୍କୁ, ଗ୍ରାଜୁଏଟ୍ ସୁପରଭାଇଜରଙ୍କୁ ୱାର୍କରରୁ ସୁପରଭାଇଜର ହିସାବରେ ପ୍ରମୋସନ୍ ଦେଇଥିଲେ। ଦୁଃଖ ଓ ପରିତାପର ବିଷୟ, ଗଭର୍ଣ୍ଣମେଣ୍ଟର ନିୟମ କାନୁନ ଥିଲେ ମଧ୍ୟ 6 ବର୍ଷ ପରେ ରେଗୁଲାରାଇଜ୍ କରିବା ପାଇଁ ସେହା ରେଗୁଲାରାଇଜ୍ କରାଗଲା ନାହିଁ। ଗତ ବର୍ଷ ଆମେ ଧାରଣା ଦେଇଥିଲୁ। ସେ ଧାରଣା ସମୟରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ବବି ଦାସ ଆଉ ଆମର ପାଣ୍ଡିଆନ ସାର୍ ଆଉ ଅନ୍ୟାନ୍ୟ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ 3 ମାସ ଭିତରେ ପୂରଣ ହେବ। ଆଜିକୁ 2 ବର୍ଷ ହୋଇଗଲା, କିନ୍ତୁ ତାହା ପୂରଣ ହୋଇପାରିଲାନି। ପୁନର୍ବାର ତେଣୁ ଆମେ ରାଜରାସ୍ତାକୁ ଆସିଲୁ ଯେ ଆମର ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତର ନ୍ୟାଯ୍ୟ ଅଧିକାର ଅଛି, ମୌଳିକ ଅଧିକାର ଅଛି। ଆମେ ଅଧିକାରରୁ 13 ବର୍ଷ ହେଲା ଆମେ କାମ କଲୁଣୁ, କୌଣସି ପ୍ରକାର ଆମକୁ ସୁବିଧା ସୁଯୋଗ ଦିଆଯାଉନି ଆମର ମା ଭାଇ ଭଉଣୀମାନଙ୍କୁ। ତେଣୁ ଆଜି ରାଜରାସ୍ତାକୁ ଆସିଛୁ। ଏ ଆମର ଗ୍ରାଜୁଏଟ୍ କଣ୍ଟ୍ରାକ୍ଚୁଆଲମାନଙ୍କର ଉଚ୍ଛେଦ ନହେଲା ପର୍ଯ୍ୟନ୍ତ ଆମ ଦାବି ଆମେ ବସିବୁ ଏଠି।
ଯେତେବେଳେ 5T ସଚିବ କଥା ଦେଇଥିଲେ, ପୂରଣ ହେଲାନି କ'ଣ ପାଇଁ? କୋଉଠି ତ୍ରୁଟି ରହିଗଲା କୋଉଠି?
ଆପଣମାନେ ଜାଣନ୍ତି, ଗୋଟେ ସରକାର ଅଛି ରାଜ୍ୟରେ, ସେ ଗୋଟେ ଅପାରଗ ସରକାର ଭଳି ଆମକୁ ଲାଗୁଛି। ସେ ସରକାରଙ୍କର ଉତ୍ତରଦାୟିତ୍ୱ ଜନସାଧାରଣଙ୍କ ପ୍ରତି ଯେଭଳି ରହିବା କଥା, କମିଟମେଣ୍ଟ ଯେଭଳି ରହିବା କଥା, ଆମର 57,000 କଣ୍ଟ୍ରାକ୍ଚୁଆଲ ରହିଲେ। ସରକାର କହିଲେ ଯେ କୌଣସି ପ୍ରକାର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଗଲା ରାଜ୍ୟରେ, କିନ୍ତୁ ଆହୁରି ପୁଣି କଣ୍ଟ୍ରାକ୍ଚୁଆଲ କୁଆଡ଼େ ଆସିଲା? ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଗଲା, 57,000 ଲୋକଙ୍କୁ କଣ୍ଟ୍ରାକ୍ଚୁଆଲକୁ ପଦୋନ୍ନତି କରାଗଲା, ରେଗୁଲାରାଇଜ୍ କରାଗଲା। ପୁଣି ଏମାନେ 13 ବର୍ଷ ଧରି କାମ କଲେଣି, ଏମାନଙ୍କୁ କାହିଁକି ରେଗୁଲାରାଇଜ୍ କରାଗଲା ନାହିଁ? ତେଣୁ ସରକାରଙ୍କର ଉତ୍ତରଦାୟିତ୍ୱ ନାହିଁ। 57,000 ଭିତରେ କ'ଣ ଏମାନେ ଯାଉନଥିଲେ? ତେଣୁ ଆପଣମାନେ ହିଁ ତାର ଉତ୍ତର ଦେଇପାରିବେ।
ଏଇଟା କ'ଣ ପାତର ଅନ୍ତର କରାହେଉଛି?
ନିଶ୍ଚିତ ଭାବେ ପାତର ଅନ୍ତର ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇଦେବାକୁ ଚାହୁଁଛୁ, ସରକାର ନିଶ୍ଚିତ ଭାବେ ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି।
ଯଦି ସରକାର ନ ଶୁଣନ୍ତି, ଏଦିନ ଶୁଣୁନାହାନ୍ତି
ଆମର ଷ୍ଟ୍ରାଇକ୍ ହେଲା, ଆମର ସଫଳ ନ ହେଲା ପର୍ଯ୍ୟନ୍ତ ଆମେ ଏଠି ଗଣଧାରଣାରେ ବସିବୁ ଆଉ କାର୍ଯ୍ୟରେ ଯୋଗଦାନ କରିବୁ ନାହିଁ।
କେତେ ମହିଳା ଏଠି
ଆଜି ଆମର 500 ପ୍ରାୟ ମହିଳା ଆସିଛନ୍ତି, ସମସ୍ତଙ୍କର ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। 557 ଜଣ ଅଛନ୍ତି ଆଉ ସମସ୍ତେ ଆସିଛନ୍ତି, ଭଲେଣ୍ଟିୟର ଭାବେ ଆସିଛନ୍ତି। ସେମାନଙ୍କୁ ଦୁଃଖ ଲାଗିଛି, କାହିଁକିନା ମେଟ୍ରିକ୍ ବାଲାମାନଙ୍କୁ ରେଗୁଲାରାଇଜ୍ କରାଗଲା। ସରକାରଙ୍କ ଯେଉଁ ପାତର ଅନ୍ତର ନୀତି ଅଛି, ତାହାର ଆମେ ପ୍ରତିବାଦ କରୁଛୁ। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସମାନ କାମକୁ ସମାନ ଦରମା ନୀତି ପ୍ରଣୟନ ହେଲେ ମଧ୍ୟ ସେମାନେ ଆମକୁ ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି, ତାଙ୍କର ଆମକୁ ଅନ୍ୟାୟ କରାଯାଇଛି। ଏ ଅନ୍ୟାୟ ପ୍ରତିବାଦରେ ଆମେ ରାଜରାସ୍ତାରେ ଧାରଣା ଦେଉଛୁ। ଆପଣମାନଙ୍କ ମାଧ୍ୟମରେ ଧାରଣା କହିବାକୁ ଚାହୁଁଛୁ, ଏ ନ୍ୟାଯ୍ୟ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ମୁଁ ସାର୍ ଆମ ରାୟଗଡ଼ା ଜିଲ୍ଲାର ପ୍ରେସିଡେଣ୍ଟ ଅଛି। ମୁଁ ମୋ ନାଁ ସାବିତ୍ରୀ ନାୟକ।
ନା? ମ୍ୟାଡ଼ାମ୍, ଆଜି କିଛି ଦିନ ପୂର୍ବରୁ ଆପଣ ଧାରଣା ଦେଇଥିଲେ, ଚିଫ୍ ସେକ୍ରେଟାରୀ ଏବଂ ଯେଉଁ ଯାହା କହୁଥିଲେ ଆପଣଙ୍କର ଯିଏ ଅଛନ୍ତି ସଭାପତି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା।
ଆଜ୍ଞା, ଦେଇଥିଲି। ଆଜ୍ଞା,
ପୁଣି ଆପଣ ରାଜରାସ୍ତା ଓହ୍ଲେଇଛନ୍ତି।
ପ୍ରତିଶ୍ରୁତି ଦେଇଥିଲେ। ଆମେ ଯେତେବେଳେ ନଭେମ୍ବର 8ରୁ ଷ୍ଟ୍ରାଇକ୍ରେ ବସିଲୁ, ଆମକୁ ଅଳେ ବଳେ କୌଶଳେ ଷ୍ଟ୍ରାଇକ୍ରୁ ଉଠାଇ ଦେଲେ। ଯେ ପ୍ରତିଶ୍ରୁତି ଦେଲେ ଆମେ ନିଶ୍ଚୟ 3 ମାସ ଭିତରେ ଆମେ ସ୍ଥାୟୀ ନିଯୁକ୍ତି କରିବୁ, କିନ୍ତୁ ସେଇ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଲା। ଆଉ ସେମାନେ ସ୍ଥାୟୀ କରିବା ବଦଳରେ ପୁଣି ଆମକୁ ମାନସିକ ସ୍ତରରେ ନିର୍ଯାତନା ଦେଲା ପ୍ରକାର ଏକ ପ୍ରକାର ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଆମ ପାଖରେ ଅଙ୍ଗନବାଡ଼ି ୱାର୍କର ଥିଲେ, ସେମାନଙ୍କୁ 3 ବର୍ଷ, 2 ବର୍ଷ, ଗୋଟେ ବର୍ଷ ହେଇଛି, ସେମାନଙ୍କୁ ନିୟମିତ କଲେ। ଆମେ ଦୀର୍ଘ 15 ବର୍ଷ ହେଲା ଗ୍ରାଜୁଏଟ୍ କରିକି ଅଙ୍ଗନବାଡ଼ି ୱାର୍କର ଆସିଛୁ, ତଥାପି ଆମ କଥା ସରକାର ବୁଝୁନାହାନ୍ତି। ତେଣୁ ବାଧ୍ୟ ହୋଇକି ଆମେ ବହୁତ ସରକାର ସ୍ତରରେ ଯାଇକି ବହୁତ ଥର ଆଲୋଚନା କଲୁ, କିନ୍ତୁ ଆମକୁ ସେ ପ୍ରତାରଣା କରୁଛନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ମ୍ୟାଡ଼ାମ୍, ଆଉ ଲାଗୁଛି ଆପଣଙ୍କୁ ପ୍ରତିଶ୍ରୁତି ପାଳନ କରିବେ?
ନିଶ୍ଚୟ କରିବେ, ହେବ, ଭରସା ଅଛି।
ହବ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ?
ଯେହେତୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେ ତାଙ୍କର ହୃଦୟ ବୋଲି ଗୋଟେ ଅଛି, ସେ ହେଉଛନ୍ତି ଦରଦୀ ଲୋକର ବନ୍ଧୁ। ତେଣୁ ତାଙ୍କ ଯେଉଁ 4.5 କୋଟି ପରିବାର ଅଛନ୍ତି, ସେଇ ପରିବାର ଭିତରୁ ହିଁ ଆମେ ଆସିଛୁ। ତେଣୁ ଆମେ ନିଶ୍ଚୟ ଆଶା ରଖିଛୁ ଆମ ରାଜ୍ୟ ସରକାର ନିଶ୍ଚୟ ଆମ କଥା ଶୁଣିବେ। ଯେକୌଣସି କାରଣରୁ ହେଉନା କାହିଁକି ଆମର ଏଇ ଖବରଟା ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ତେଣୁ ସେ ଆମ କଥାକୁ ବୁଝିପାରୁନାହାନ୍ତି। ଆମେ ନିଶ୍ଚୟ ଆଶା କରୁଛୁ ଯେ ଆମ କଥା ତାଙ୍କ ପାଖରେ ପହଞ୍ଚିବ, ଆମ କଥା ନିଶ୍ଚୟ ସେ।
ଅଲ୍ ଓଡ଼ିଶା ଗ୍ରାଜୁଏଟ୍ କଣ୍ଟ୍ରାକ୍ଚୁଆଲ୍ ସୁପରଭାଇଜର ଆସୋସିଏସନ୍ର ଆମର ଆଜିର ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ରେଗୁଲାର କରିବା। ଆମେ 15 ବର୍ଷ ହେଲାଣି କାମ କଲୁଣି। ସରକାର ଏବେ ସମସ୍ତଙ୍କୁ ରେଗୁଲାର କଲେ, ଗଲା ବର୍ଷ 2021 ଅକ୍ଟୋବର ମାସରେ ରେଗୁଲାର କଲେ, କିନ୍ତୁ ଆମକୁ ସେମିତି କଣ୍ଟ୍ରାକ୍ଚୁଆଲ ରଖିଛନ୍ତି। 2013 ମସିହାରୁ ସେଇଟାକୁ କଣ୍ଟିନ୍ୟୁ କଲେ। ଆମେ ଯେଉଁମାନେ 2008ରୁ ରହିଛୁ ସେମାନଙ୍କ ପାଇଁ ସେଇଟା ଲାଗୁ ହେଇନାହିଁ। ତେଣୁ ଆଜି ଆମେ ରିକ୍ୱେଷ୍ଟ କରୁଛୁ ଆମକୁ ରେଗୁଲାର କରାଯାଉ।
ମ୍ୟାଡ଼ାମ୍, ଆଜି ନ୍ୟାସନାଲ୍ ଜଷ୍ଟିସ୍ ଡେ, ଆପଣଙ୍କୁ ଲାଗୁଛି ଜଷ୍ଟିସ୍ ମିଳିବ ଆପଣଙ୍କୁ?
ସବୁ ଡେ ତ ପାଳନ ହେଉଛି, କିନ୍ତୁ କହିପାରୁନି ମୁଁ, ହୁଏତ ହେଇପାରେ ନ ହେଇପାରେ ସେଟା। ଆମେ 557 ଜଣ ଥିଲୁ, ବର୍ତ୍ତମାନ ରିଟାୟାର୍ଡ଼ କରିକିରି କେତେ ଜଣ ରିଟାୟାର୍ଡ଼ କରିଲେଣି, କେତେ ଜଣ ମରିଗଲେଣି, ଏମିତି ହେଇକି 400 ବର୍ତ୍ତମାନ ଅଛନ୍ତି।
ମୁଖ୍ୟମନ୍ତ୍ରୀ ଶୁଣିବେ ଆପଣଙ୍କ କଥା?
ଶୁଣିବା କଥା, ଜଷ୍ଟିସ୍ ଡେ, ତାପରେ ସମାନ କାମକୁ ସମାନ ଦରମା। ମୁଖ୍ୟମନ୍ତ୍ରୀ ନିଜେ ଆମର କରିଛନ୍ତି, ଯେଉଁଟାକ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଛନ୍ତି, ସେଇଟା ଆମ କଥା ବୋଧେ ଭୁଲି ଯାଇ।
କିନ୍ତୁ